ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା ମାଷ୍ଟର ଅଫ୍ ଆର୍ଟ୍ସର ଯେଉଁ ହିଷ୍ଟ୍ରି ଷ୍ଟୁଡ଼େଣ୍ଟମାନେ, ଯେଉଁ ଷ୍ଟୁଡ଼େଣ୍ଟମାନେ ଓଏସ୍ରେ ନୂଆ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। କାରଣ ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା ଫାର୍ଷ୍ଟ ସେମିଷ୍ଟାର MHI 101ର ପ୍ରଥମ ବ୍ଲକର ପ୍ରଥମ ୟୁନିଟ୍ ଡିସ୍କସ୍ କରିବା, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। କମ୍ ସମୟ ମଧ୍ୟ ଆପଣମାନେ ଏହି ଭିଡ଼ିଓ ସମସ୍ତ ଆନାଲିସିସ୍ କରି ଜାଣିପାରିବେ ଏବଂ ଏହି ଟପିକ୍ ମଧ୍ୟରେ ସମସ୍ତ 1, 2 ଆଣ୍ଡ 3 ମାର୍କର କ୍ୱେଶ୍ଚନ୍ ସବୁ ଆପଣମାନେ କଭର୍ କରିପାରିବେ। ତେବେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମଧ୍ୟ ଆପଣମାନେ କମ୍ ସମୟ ମଧ୍ୟରେ ଆପଣମାନଙ୍କୁ ଏହି ଯେଉଁ ଫାର୍ଷ୍ଟ ୟୁନିଟ୍ ରହିଛି ମେସୋପୋଟାମିଆନ୍ ସିଭିଲାଇଜେସନ୍ ବିଷୟରେ ଆପଣମାନେ ଭଲ ଭାବରେ ଅବଗତ ହୋଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମଧ୍ୟରେ ଆପଣମାନେ ଏହିପରି ସମସ୍ତ MHI 101 ବା MHI history ଅନର୍ସର ସମସ୍ତ ଟପିକ୍ ଭିଡ଼ିଓ ଆନାଲିସିସ୍ ଭିଡ଼ିଓ ଆଗକୁ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ଟପିକ୍କୁ ଆରମ୍ଭ କରିବା ପୂର୍ବରୁ ଆମେ ଜାଣିବା, ଚାଲନ୍ତୁ ଏହି ଟପିକ୍ ପଢ଼ି ସାରିଲା ପରେ ଆମେ କେଉଁ ବିଷୟରେ ଜାଣିପାରିବା ତା'ର ବା ଏହି ଟପିକ୍ର ଅବଜେକ୍ଟିଭ୍ କ'ଣ। ଦେଖନ୍ତୁ, ଯେତେବେଳେ ଏହି ଟପିକ୍ ଆମେ ପଢ଼ି ସାରିବା, ତେବେ ଆମେ ଜାଣିବା explain the origin of the Sumerian civilization, Sumerian civilization କିପରି ଗଢ଼ିଥିଲା ସେ ବିଷୟରେ ଜାଣିପାରିବା। Explain the socio political life that prevailed in ancient Mesopotamian civilization. Ancient Mesopotamian ସିଭିଲାଇଜେସନ୍ର ସାମାଜିକ ଯେଉଁ ଆପଣଙ୍କ ସାମାଜିକ ଓ ରାଜନୈତିକ ଜୀବନ କିପରି ଥିଲା ସେ ବିଷୟରେ ଜାଣିପାରିବା। Describe the society, culture, religion and literature that develop in ancient Mesopotamian. Ancient Mesopotamian ସିଭିଲାଇଜେସନରେ ସାମାଜିକ, ସାଂସ୍କୃତିକ, ଧାର୍ମିକ ଏବଂ ଯେଉଁ ଆପଣଙ୍କର ଲିଟରେଚର୍ ବିଷୟରେ ଆମେ ସେ ବିଷୟରେ ସେ ସମୟର ଇତିହାସ ବିଷୟରେ ଭଲ ଭାବରେ ଜାଣିପାରିବା। ତେବେ ଚାଲନ୍ତୁ ଏହି ଭିଡ଼ିଓ ଡିସ୍କସ୍ କରିବା ତା'ର ଇଣ୍ଟ୍ରୋଡକ୍ସନ୍ ବିଷୟରେ। ଦେଖନ୍ତୁ, Mesopotamian civilization has been the land where the first sites ବା first cities of the world were developed and empire flourish. ଏହି ମେସୋପୋଟାମିଆନ୍ ସିଭିଲାଇଜେସନ୍ର ପ୍ରଥମ ଫାର୍ଷ୍ଟ ସିଟି ଥିଲା ଯାହା ଏଠାରେ ବିକଶିତ ହୋଇଥିଲା। During Hellenistic period, the Seleucid use the term Mesopotamian civilization. ଏହି ହେଲେନିଷ୍ଟିକ୍ ବା ହେଲେନିଷ୍ଟିକ୍ ପିରିୟଡ଼ ସମୟରେ ତ ସେଲୁସାଇଟ୍ ବ୍ୟକ୍ତି ବିଶେଷ ଯିଏକି ଏହି ମେସୋପୋଟାମିଆନ୍ ଟର୍ମକୁ ପ୍ରଥମେ ବ୍ୟବହାର କରିଥିଲେ ଆଣ୍ଡ ଇଣ୍ଡିକେଟ୍ ଟୁ ୱାଇଜ୍ ଜିଓଗ୍ରାଫିକା ଏବଂ ତା'ର ଜିଓଗ୍ରାଫିକା ଏରିଆକୁ ମଧ୍ୟ ଇଣ୍ଡିକେଟ୍ କରିଥିଲେ ବା ସେ ବତାଇଥିଲେ। ତାପରେ ଦେଖିବା the Sumerian civilization origin. Sumerian civilization କିପରି ଅରିଜିନ୍ ହୋଇଥିଲା ସେ ବିଷୟରେ ଜାଣିବା। The area between Euphrates and Tigris river ମଧ୍ୟରେ ଏହି ସୁମେରିଆନ୍ ସିଭିଲାଇଜେସନ୍ ଗଠିଥିଲା, ଯାହା ୟୁଫ୍ରେଟସ୍ ଆଣ୍ଡ ଟାଇଗ୍ରିସ୍ ନଦୀ ମଧ୍ୟରେ ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହି ସୁମେରିଆନ୍ ସିଭିଲାଇଜେସନ୍ ଗଠି ଉଠିଥିଲା। The valley was situated in between Syrian and Arabian desert. ଏହା ଗୋଟିଏ ଭ୍ୟାଲି ମାଧ୍ୟମରେ ଥିଲା ବା ଭ୍ୟାଲି, ଗୋଟେ ଭ୍ୟାଲି ଟାଇପ୍ର ଥିଲା, ଯାହା ଭୌତିକ ଆକାରରେ କହିଥାଉ ଆମେ, ଯାହାକି ସିରିଆନ୍ ଆଣ୍ଡ ଆରବିଆନ୍ ଡେଜର୍ଟ ମଧ୍ୟରେ ଏହା ଥିଲା ଏବଂ ଏହାର ଅନ୍ୟ ସାଇଡ଼୍ରେ and other side boundary was form by the Zagros mountain ଏବଂ ଅନ୍ୟ ସାଇଡ଼୍ରେ ଏହାର ଜାଗ୍ରୋସ୍ ମାଉଣ୍ଟେନ୍ ଥିଲା। ଏହି ଜାଗ୍ରୋସ୍ ମାଉଣ୍ଟେନ୍ରେ ଆଲୁଭିଆଲ୍ ସଏଲ୍ ଏବଂ ଫର୍ଟାଇଲ୍ ସଏଲ୍ ବହୁତ ପ୍ରଚୁର ପରିମାଣରେ ଦେଖିବାକୁ ମିଳିଥାଏ। ତେଣୁକରି ଏହିଠାରେ it's productivity and fertility, ତେଣୁକରି ଏଠାରେ ଅନେକ ମାତ୍ରାରେ ପ୍ରଡକ୍ଟିଭିଟି ବା ଚାଷ କରାଯାଉଥିଲା ଭଲ ଭାବରେ ଏବଂ ତେଣୁକରି ଏଠାରେ ଫର୍ଟାଇଲ୍ ଥିଲା। ଯେହେତୁ ଏଠାରେ ଫର୍ଟାଇଲ୍ ଲ୍ୟାଣ୍ଡ ଥିଲା, ତେଣୁକରି ଏଠାରେ ବିଶେଷ ମାତ୍ରାରେ ଭଲ ଭାବରେ ପ୍ରଚୁର ମାତ୍ରାରେ ଚାଷ କରାଯାଉଥିଲା। ତେଣୁକରି ଏହାକୁ ଗାର୍ଡ଼େନ୍ ଅଫ୍ ଇଡେନ୍ ବୋଲି କୁହାଗଲା ବା ଜଣାଗଲା ଏବଂ ଏହାକୁ ଅନ୍ୟରେ କୁହାଯାଇଥାଏ ଦ ଫର୍ଟାଇଲ୍ କ୍ରିସେଣ୍ଟ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ଏହି ଜାଗ୍ରୋସ୍ ମାଉଣ୍ଟେନ୍ରେ ଅନେକ ପ୍ରକାର ଜାତିର ବ୍ୟକ୍ତି ବିଶେଷ ବସବାସ କରୁଥିଲେ, ଯେପରିକି ନୋମାଡ଼ିକ୍ ଟାଇପ୍ ସେ ମଧ୍ୟରୁ ମୁଖ୍ୟ ଥିଲେ, ଯିଏକି ଏହି ଜାଗ୍ରୋସ୍ ମାଉଣ୍ଟେନ୍ରେ ସେମାନେ ବସବାସ କରୁଥିଲେ। The civilization is known to have witnessed the rises of ancient state. ଏହି ସିଭିଲାଇଜେସନ୍ ମଧ୍ୟରେ ଅନେକ ପ୍ରକାର ପ୍ରମାଣ ଦେଖିଥାଉ, ଯାହାକି ସେ ସମୟରେ ଗଢ଼ି ଉଠିଥିବା କେତେକ ଷ୍ଟେଟ୍ ଗଢ଼ି ଉଠିଥିଲା, ଯେପରିକି ଉର୍ଖ, ନିଫର, ନେନଭେ। ଏହି ସମସ୍ତ କମ୍ପ୍ଲେକ୍ସ ସୋସିଆଲ ଷ୍ଟ୍ରକ୍ଚର ମାଧ୍ୟମରେ ସେଠାରେ ଗଢ଼ି ଉଠିଥିଲା ଏହି ସମସ୍ତ ଷ୍ଟେଟ୍ ଗୁଡ଼ିକ। ଏବଂ the Mesopotamian civilization consist of three main civilization. ଏହି ମେସୋପୋଟାମିଆନ୍ ସିଭିଲାଇଜେସନ୍କୁ ତିନିଟି ସିଭିଲାଇଜେସନ୍ ନେଇ ଏହି ମେସୋପୋଟାମିଆ ସିଭିଲାଇଜେସନ୍ ଗଠିତ ଥିଲା। ଯେପରିକି ପ୍ରଥମ ଥିଲା ସୁମେରିଆନ୍ ସିଭିଲାଇଜେସନ୍, ସେକେଣ୍ଡ ଥିଲା ବେବିଲୋନିଆନ୍ ସିଭିଲାଇଜେସନ୍ ଆଣ୍ଡ ଥାର୍ଡ଼ ଥିଲା ଏସିରିଆନ୍ ସିଭିଲାଇଜେସନ୍। ଏହିପରି ଭାବରେ ଏହି ମେସୋପୋଟାମିଆ ସିଭିଲାଇଜେସନ୍ ଏହି ତିନିଟି ସିଭିଲାଇଜେସନ୍କୁ ନେଇ ଗଠିତ ହୋଇଥିଲା। ଏବଂ ସେ ଏହି ମେସୋପୋଟାମିଆ ସିଭିଲାଇଜେସନ୍ର ଯେଉଁ କେତେକ ଇମ୍ପୋର୍ଟାଣ୍ଟ ରୁଲର ଥିଲେ, ଯେପରିକି ଉର୍ନାମା, ଯିଏକି ଉର୍ର ରାଜା ଥିଲେ, ସାରଗନ୍, ଯିଏକି ଆକାଡ଼ିଆନ୍ କିଙ୍ଗଡମ୍କୁ ସେ ଫାଉଣ୍ଡ କରୁଥିଲେ, ହାମୁରାବି, ଯିଏକି ଓଲ୍ଡ ବେବିଲୋନିଆନ୍ ଷ୍ଟେଟ୍କୁ ସେ ଫାଉଣ୍ଡ କରୁଥିଲେ, ତିଲଗାତ ପିଲେସର, ଯିଏକି ବା ତିଲଗାତ ପିଲେସର ଫାଷ୍ଟ, ଯିଏକି ଆସିରିଆନ୍ ଏମ୍ପାୟାରକି ଫାଉଣ୍ଡ କରୁଥିଲେ, ଆଣ୍ଡ ତିଗ୍ରାନେସ୍ the great, ଯିଏକି ଆର୍ମେନିଆନ୍ ଏମ୍ପାୟାରକୁ ଏଷ୍ଟାବ୍ଲିଶ କରୁଥିଲେ, ଯିଏ ହେଉଛନ୍ତି ଆପଣ ତିଗ୍ରାନେସ୍ ଗ୍ରେଟ୍ ବା ତିଗ୍ରାନେସ୍ ଦ ଗ୍ରେଟ୍, ସେ ଆର୍ମେନିଆନ୍ ଏମ୍ପାୟାରକୁ ଏଷ୍ଟାବ୍ଲିଶ କରୁଥିଲେ। ତ ଏହିପରି ଭାବରେ ଅନେକ ଯେଉଁ ମେସୋପୋଟାମିଆ ସିଭିଲାଇଜେସନ୍ ସମୟରେ ଏହି ସମସ୍ତ ଶାସକମାନେ ଶାସନ କରୁଥିଲେ। ଏହା ବିଶ୍ୱାସ କରାଯାଏ ଯେ it is believed that the ancient Mesopotamian civilization developed in about fourth millennium BC till the rise of the Achaemenids in the 6th century BC. ଏହା ବିଶ୍ୱାସ କରାଯାଏ ଯେ ଏହି ମେସୋପୋଟାମିଆ ସିଭିଲାଇଜେସନ୍ ଫୋର୍ଥ ମିଲେନିୟମ୍ ବିସି ଠାରୁ ଯାହା କାର୍ଯ୍ୟ କରୁଛି ଏବଂ ସିକ୍ସ ସେଞ୍ଚୁରୀ ବିସି, ଯାହା ଆକାମେଡ଼ିସ୍ ଯେତେବେଳେ ଆସିଲେ, ସେ ସମୟ ପର୍ଯ୍ୟନ୍ତ ଏହା ଡେଭଲପ୍ ହେଇଥିଲା ବୋଲି ଏଠାରେ ଆପଣଙ୍କର ସ୍କଲାର ବା ଆପଣଙ୍କର ଯେଉଁ ଐତିହାସିକମାନେ ଦେଇଥାନ୍ତି ତଥ୍ୟ। This period can be divided into following. ଏହି ସମସ୍ତ ସମୟକୁ ଆମର ଯେଉଁ ଐତିହାସିକମାନେ ଏହି ସମସ୍ତ ପିରିୟଡ଼କୁ, ଯେଉଁ ଫୋର୍ଥ ମିଲେନିୟମ୍ ବିସିରୁ ସିକ୍ସ ସେଞ୍ଚୁରୀ ବିସି ପର୍ଯ୍ୟନ୍ତ ଯେଉଁ ଥିଲା ସମୟ, ଏହାକୁ ବା ଯେଉଁ 4000 ବର୍ଷ ଯେହେତୁ ଏଠାରେ ଥିଲା ଏହି ମେସୋପୋଟାମିଆ ସିଭିଲାଇଜେସନ୍ ଗଠିତ ଥିଲା, ଯାହାକି ଏକାମେଡ଼ିସ୍ ମାନେ ଯେତେବେଳେ ଆସିଲେ ସେ ସମୟ ସିକ୍ସ ସେଞ୍ଚୁରୀ ବିସି ପର୍ଯ୍ୟନ୍ତ ଯେହେତୁ ଥିଲା, ତେଣୁ ଏହି ସମୟକୁ ଅନେକ ପ୍ରକାର ଭାଗରେ, ଅନେକ ପିରିୟଡ଼ ମାଧ୍ୟମରେ ଭାଗ ହୋଇଛି, ଯେପରିକି ହସନା ସୁମାରା ହାଲ୍ଫ କଲଚର, ଯାହାକି ଲେଟ୍ ନେଓଲିଥିକ୍ ବା ନିଓଲିଥିକ୍ ପିରିୟଡ଼ ଭାବରେ ତାହାକୁ କୁହାଯାଏ। ଉବେଦ ପିରିୟଡ଼, ଯାହା ସିଏ 5900ରୁ 4000 ବିସି ମଧ୍ୟରେ ଥିଲା। ସିଏ କାହିଁକି ଲଗାଯାଏ ନା, ଏକ୍ଜାକ୍ଟ ଡେଟ୍ ଯେହେତୁ ଜଣା ନଯାଇଥାଏ, ତେଣୁକରି ସିଏ ବ୍ୟବହାର କରାଯାଏ ବା ସି ବୋଲି ମଧ୍ୟ ଡିନୋଟ୍ କରାଯାଇଥାଏ। ଉର୍ଖ ପିରିୟଡ଼, ଯାହା 4000ରୁ 3100 ବିସି ମଧ୍ୟରେ ଥିଲା। ଜାମଦେତ ନାସାର ପିରିୟଡ଼, ଯାହା 3100ରୁ 2900 ବିସି ମଧ୍ୟରେ ଥିଲା। ଆର୍ଲି ଡାଇନେଷ୍ଟି ସିଟି ଷ୍ଟେଟ୍, ଯାହା 2900ରୁ 2350 ବିସିରେ ଥିଲା। ଆକାଡ଼ିଆନ୍ ଏମ୍ପାୟାର, ଯିଏକି ସିଏ 2350ରୁ 2193 ବିସିରେ ଥିଲା। ନ୍ୟୁ ସୁମେରିଆନ୍ ପିରିୟଡ଼, ଯାହାକି 2119ରୁ 2204 ବିସିରେ ଥିଲା ଏବଂ ଆର୍ଲି ଆସିରିଆନ୍ କିଙ୍ଗଡମ୍, ଯାହା 20th ସେଞ୍ଚୁରୀରୁ 18th century ମଧ୍ୟରେ ଥିଲା। ଫାଷ୍ଟ ବେବିଲିୟନ୍ ଡାଇନେଷ୍ଟି, ଯାହା 18th ସେଞ୍ଚୁରୀରୁ 17th century ଥିଲା। Kassite dynasty, middle Assyrian period, ଯାହାକି 16th ସେଞ୍ଚୁରୀରୁ 12th ସେଞ୍ଚୁରୀରେ ଥିଲା ଏବଂ ଡାର୍କ ଏଜ୍ ଯାହା କୁହାଯାଏ, 12th ସେଞ୍ଚୁରୀରୁ 10th ସେଞ୍ଚୁରୀକୁ ଡାର୍କ ଏଜ୍ କୁହାଯାଏ। ନ୍ୟୁ ଏସିରିଆନ୍ ଏମ୍ପାୟାର 10th ସେଞ୍ଚୁରୀରୁ 7th century ମଧ୍ୟ ଥିଲା ଏବଂ ନ୍ୟୁ ବେବିଲୋନିଆନ୍ ଏମ୍ପାୟାର, ଯାହା 7th ସେଞ୍ଚୁରୀରୁ 6 ସେଞ୍ଚୁରୀ ମଧ୍ୟ ଥିଲା। ଏହି ସମସ୍ତ ପିରିୟଡ଼କୁ ଯେହେତୁ ଏହି ମେସୋପୋଟାମିଆ ସିଭିଲାଇଜେସନ୍ ଗଠିତ ଫୋର୍ଥ ମିଲିନିୟମରୁ ସିକ୍ସ ସେଞ୍ଚୁରୀ ବିସି ମଧ୍ୟରେ, ତେଣୁ ଏହି ସମସ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଏହି ସମସ୍ତ ଭାଗରେ ବିଭକ୍ତ କରାଯିବ। ତ ଦେଖନ୍ତୁ, Sumer was the heartland of the Mesopotamian civilization. Mesopotamian ସିଭିଲାଇଜେସନ୍ର ହାର୍ଟଲ୍ୟାଣ୍ଡ ବୋଲି କାହାକୁ କୁହାଯାଏ ନା ଆପଣଙ୍କର ସୁମେର। ଏହା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହା ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତେଣୁକରି ଲେଟର ପରବର୍ତ୍ତୀ ସମୟରେ ଏହାକୁ ସେଣ୍ଟର ଅଫ୍ ପାୱାର ବନାଗଲା, ଯାହା ପରବର୍ତ୍ତୀ ସମୟରେ ସୁମେରରୁ ବେବିଲନକୁ ମଧ୍ୟ ଏହାର ଟ୍ରାନ୍ସଫର୍ କରାଗଲା ବା ଲେଟର ପିରିୟଡ଼ ପାୱାର ସିଫ୍ଟେଡ଼ କରାଗଲା ଏବଂ ପରବର୍ତ୍ତୀ ସମୟରେ ନର୍ଥରୁ ଆସିରିଆନକୁ ବା ଏସିରିଆକୁ ଏହାର ପାୱାର ଅଫ୍ ସେଣ୍ଟରକୁ ଚେଞ୍ଜ କରାଗଲା। ତ ଏହିପରି ଭାବରେ ସେମାନେ ତାଙ୍କର ଯେଉଁ ଆପଣଙ୍କର ଅଞ୍ଚଳକୁ ବା ତାଙ୍କର ହେଡ଼କ୍ୱାର୍ଟରକୁ ମଧ୍ୟ ଚେଞ୍ଜ କରୁଥିଲେ। ତାପରେ ସୁମେରିଆନ ମାନଙ୍କର ବିଷୟରେ, it is earliest settler in the valley as refer to the several account. କେତେକ ଆକାଉଣ୍ଟ ମାଧ୍ୟମରେ ଜଣାଯାଇଛି କି ଏହା ବହୁତ ପୂର୍ବରୁ ଗଠିତ ହୋଇଥିଲା, କିନ୍ତୁ ଏହା କୁହାଯାଇପାରିବ ନାହିଁ କି ଏବେ ଏହା କେବେ ଏବଂ କେତେବେଳେ, କାହିଁକି, କିପରି ଗଠିତ ହେଲା, ସେ ବିଷୟରେ ଐତିହାସିକମାନେ ମଧ୍ୟ କୌଣସି ତଥ୍ୟ ଦେଇପାରିନାହାନ୍ତି। Sumerian were neither Mediterranean nor the Alpine in their physical feature.
ସୁମେରିଆନ୍ ମାନେ ଫିଜିକାଲ୍ ଫିଚର୍ ମାଧ୍ୟମରେ ବା ଭୌତିକ ଆଧାରରେ ସେମାନେ ମେଡିଟେରିଆନରୁ ମଧ୍ୟ ଆସିନଥିଲେ କିମ୍ବା ଆଲପାଇନ୍ରୁ ମଧ୍ୟ ସେମାନେ ଆସିନଥିଲେ ବୋଲି ଆପଣଙ୍କର ଐତିହାସିକମାନେ ତଥ୍ୟ ଦେଇଥାନ୍ତି। They had an oval face. ସେମାନଙ୍କର ଓଭାଲ୍ ଫେସ୍ ଥିଲା ଆଣ୍ଡ ସେମାନଙ୍କର ନୋ ନାକ, ଯେଉଁ ଆପଣଙ୍କର ନାକ ହାଇ ଷ୍ଟ୍ରେଟ୍ ନୋଜ୍ ଥିଲା ଏବଂ had their stature was stocky. ତାଙ୍କର ଷ୍ଟ୍ରେଟ୍ ନୋଜ୍ ଥିଲା ଏବଂ ସେମାନଙ୍କର ଷ୍ଟେଚର୍ ଥିଲା ବହୁତ ଷ୍ଟକି ଥିଲା। ତ ଏହି ଥିଲା ସେ ସମୟରେ ଥିବା କେତେକ ବ୍ୟକ୍ତି ବିଶେଷ ମାନେ ବସବାସ କରିବାଙ୍କର କେତେକ ଫିଜିକାଲ ବିଷୟ। It can be said that small state develop and flourish in this civilization. ଏହି ସମାଜ ମଧ୍ୟରେ ଅନେକ ଛୋଟ ଛୋଟ ରାଜ୍ୟ ଗଠିତ ହୋଇଥିଲା ଏବଂ ଏହି ରାଜ୍ୟମାନଙ୍କରେ ଅନେକ ପ୍ରକାର ସେଭରାଲ ପଲିଟିକାଲ ଡାଇନେଷ୍ଟି ବା ରାଜନୈତିକ ବଂଶମାନେ ଏହି ସମସ୍ତ ରାଜ୍ୟମାନଙ୍କୁ କଣ୍ଟ୍ରୋଲ କଲେ ବା ରୁଲ୍ କଲେ। ଯେପରିକି ସେ ସମୟରେ ଦେଖାଯାଇଥିବା ଅନେକ ରାଜ୍ୟ, ଯେପରିକି ଉର୍କ ଡାଇନେଷ୍ଟି, ସେ ସମୟରେ ନର୍ଦାର୍ନ ରିଜନଠାରେ ସେମାନେ ରୁଲ୍ କରୁଥିଲେ, ଯାହା 2800 ବିସିରୁ 2600 ବିସିରେ ଏହି ଉର୍କ ଡାଇନେଷ୍ଟି ଶେଷରେ ଶାସନ କରୁଥିଲେ। ଏହା ପ୍ରଥମ କିଙ୍ଗଡମ୍ ଯାହାକି ଏହି ସୁମେର ଅଞ୍ଚଳରେ ଗଠିତ ହୋଇଥିଲା। ପ୍ରଥମ କିଙ୍ଗଡମ୍ ହେଉଛି ଏହି ଉର୍କ ଡାଇନେଷ୍ଟି ବା ଉରୁକ ଡାଇନେଷ୍ଟି ମଧ୍ୟ କହିଥାଉ। ଏହି dynasty was replace by Ur dynasty, ଯାହା ଯେହେତୁ ଏହା ଉରୁକ ଡାଇନେଷ୍ଟି ଥିଲା, ପରବର୍ତ୍ତୀ ସମୟରେ ଏହାର ନାଁକୁ ଚେଞ୍ଜ କରି ଉର୍ ଡାଇନେଷ୍ଟି ଭାବରେ ଡିସ୍କଭର କରାଗଲା। ଏବଂ ଏହି ସମୟରେ ଅନେକ ପ୍ରକାର ଟମ୍ସ have been discover. ସେ ସମୟରେ ଅନେକ ପ୍ରକାର ଟମ୍ସ ବା କବର ମଧ୍ୟ ଡିସ୍କଭର କରାଯାଇଛି, ଯାହାକି ବ୍ରିକ୍ସ ଏବଂ ଷ୍ଟୋନ୍ ମାଧ୍ୟମରେ ନିର୍ମାଣ କରାଯାଇଥିଲା। ତାପରେ ଦେଖିବା ଲଗସ୍ ଡାଇନେଷ୍ଟି। ଲଗସ୍ ଡାଇନେଷ୍ଟି, ଯାହାକି ଉର୍ ଡାଇନେଷ୍ଟିର ପରବର୍ତ୍ତୀ ସମୟରେ ଏହି ଲଗସ୍ ଡାଇନେଷ୍ଟି ଆସିଥିଲା। ଏହାର ଫାଉଣ୍ଡର ଥିଲେ ଉର୍ ନାମାସି। ଏହାର ଫାଉଣ୍ଡର ଥିଲେ ଉର୍ ନାମାସି, ଯିଏକି ପରବର୍ତ୍ତୀ ସମୟରେ ଅନେକ ଅନେକ ପ୍ରକାର ସେ କନଷ୍ଟ୍ରକ୍ଟ କରିଥିଲେ, ଯେପରିକି ବହୁତ ପ୍ରକାର ମନ୍ଦିର ଏବଂ କେନାଲ ମଧ୍ୟ ସେ ନିର୍ମାଣ କରିଥିଲେ। ତାପରେ ଦେଖିବା ଯେଉଁ ଆପଣଙ୍କର ଇନ୍ତୁମ, ଯିଏକି of the Lagash dynasty conquered the city of Umma, Kish and Kabi. ଏହି ଲଗସ୍ ଡାଇନେଷ୍ଟିର ଇନ୍ତୁମ ଗୋଟେ ଶାସକ ଥିଲେ, ଯିଏକି ଏହି ଲଗସ୍ ଡାଇନେଷ୍ଟିର ଗୋଟେ ଶାସକ ଥିଲେ। ସେ ଉମା, କିସ୍ ଏବଂ ମାବି ଏହି ସମସ୍ତ ଅଞ୍ଚଳକୁ କନକ୍ୟୁର କରିଥିଲେ ବା ଜୟ କରିଥିଲେ। ତାପରେ ଏହି ଯେଉଁ ଥିଲା ଲାଷ୍ଟ ରୁଲର ଥିଲେ, ଏହି ଲଗାସ ଡାଇନେଷ୍ଟିର ଲାଷ୍ଟ ରୁଲର ଥିଲେ ଆପଣଙ୍କର ଉର୍ କାଜନା। ଉର୍ କାଜନା, ଯିଏକି ଡିଫିଟେଡ୍ ବାଇ ଲୁକ୍ ଦାଜାଗିସ୍। ଏହି ଲାଗସ୍ ଡାଇନେଷ୍ଟିର ଶେଷ ଶାସକ ଥିଲେ ଉର୍ କାଜନା, ଯିଏକି last ruler of the Lagash dynasty, ଯିଏକି ଲୁକ୍ ଜାଗିସ୍ଙ୍କ ଦ୍ୱାରା ସେ ପରାଜୟ ହୋଇଥିଲେ। ଦ ଗଭର୍ଣ୍ଣର ଅଫ୍ ଉମା, ଯିଏକି ଏହି ଲୁକ୍ ଦାଗିସ୍ ଯିଏ ଥିଲେ କି ଲୁକ୍ ଦାଗିସ୍ କି ଯିଏକି ଉମାର ସେ ଗଭର୍ଣ୍ଣର ଥିଲେ, ସେ ଲୁଗଲାଜିସ୍ ଡାଇନେଷ୍ଟିକୁ ସେ ଫାଉଣ୍ଡ କରିଥିଲେ। ତାଙ୍କର kingdom, his kingdom cover the whole of the Sumerian film from the lower sea, Gulf Persian, upper sea, Mediterranean Sea, ଏହି ସମସ୍ତ ଅଞ୍ଚଳକୁ ସେ ତାଙ୍କର ସାମ୍ରାଜ୍ୟକୁ ଆଗକୁ ବଢ଼ାଇଥିଲେ। ତାପରେ ଦେଖନ୍ତୁ, Akkad spread the Sumerian culture. ଆକାଡ଼ିଆନ୍ ମାନେ ପରବର୍ତ୍ତୀ ସମୟରେ ସୁମେରିଆନ୍ କଲଚରକୁ ଆଗକୁ ବଢ଼ିଥିଲେ। Akkadian were Semitic. ସେମାନେ ସବୁ ସେମାଟିକ୍ ଥିଲେ। They accepted the Sumerian culture. ସେମାନେ ସୁମେରିଆନ୍ କଲଚରକୁ ସେମାନେ ଆକ୍ସେପ୍ଟ କରୁଥିଲେ ଏହି ଆକାଡ଼ିଆନ୍ ମାନେ। ଏବଂ ସୁମେରିଆନ୍ କଲଚର ୱାସ୍ ରିଚ୍। ଏହି ସୁମେରିଆନ୍ କଲଚର ବହୁତ ଉଚ୍ଚତର ଥିଲା ଏବଂ ସେମାନଙ୍କର ଲ୍ୟାକ୍ ଅଫ୍ ସେମାନଙ୍କର ଉଚ୍ଚ ଯେଉଁ ଆପଣଙ୍କ ଯେହେତୁ ସେମାନଙ୍କର କଲଚର ଉଚ୍ଚତର ଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ଅନେକ ପ୍ରକାର ଲ୍ୟାକ୍ ଅଫ୍ ୟୁନିଟି ଦେଖାଗଲା। ସେମାନଙ୍କର ମଧ୍ୟରେ ଷ୍ଟ୍ରଙ୍ଗ ନଥିଲା ଆଣ୍ଡ ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କୁ ଦୁର୍ବଳ କରିଦେଇଥିଲା ଏବଂ ସେମାନେ ବହୁତ ଦୁର୍ବଳ ହୋଇ ଶେଷରେ ସେମାନେ ନିଜର ସାମ୍ରାଜ୍ୟ ହରାଇ ବସି ବା ଦୁର୍ବଳ ହେବାକୁ ଲାଗିଲା। ପରବର୍ତ୍ତୀ ସମୟରେ Akkadian develop and a great kingdom. ପରବର୍ତ୍ତୀ ସମୟରେ ଯେହେତୁ ଏ ସୁମେରିଆନ୍ ମାନେ ରହିଲେ, ପରବର୍ତ୍ତୀ ସମୟରେ ଯେହେତୁ ସେଇ ସୁମେରିଆନ୍ ମାନେ ଦୁର୍ବଳ ହେଲେ, ପରବର୍ତ୍ତୀ ସମୟରେ ଏହି ଆକାଡ଼ିଆନ୍ ମାନେ ଗୋଟିଏ ବଡ଼ କିଙ୍ଗଡମ୍ଟି ଡେଭଲପ୍ କଲେ, ଯାହା fell into the hands of the barbarian but and ପରବର୍ତ୍ତୀ ସମୟରେ fell into the hands of the barbarian but was later restored by the Ur ruler. ଯେହେତୁ ଏହା ପରବର୍ତ୍ତୀ ସମୟରେ ପୂର୍ବରେ ଏହା ଯେଉଁ ଆପଣଙ୍କର ବାରବାରିଆନ୍ ଦ୍ୱାରା ଏହା ଲସ୍ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଉର୍ର ଯେଉଁ ରୁଲର ମାନେ ଥିଲେ, ତାକୁ ରିଷ୍ଟୋର କରିଦେଇଥିଲେ। Later in restore by Ur. In later 2200 BC, the Babylonian took over the whole territory. ପରବର୍ତ୍ତୀ ସମୟରେ ଏହି ବେବିଲିୟନ ମାନେ took over the whole territory and build a new capital and called Babylon. ଏବଂ ଏହି ଉର୍ ମାନେ ପରବର୍ତ୍ତୀ ସମୟରେ ଗୋଟେ ନୂଆ ସିଟି ବିଲ୍ଡ କଲେ ଏବଂ ତାର ନାଁ ଦେଲେ ବେବିଲିୟନ। And this mark the beginning of the Babylonian period. ତେଣୁକରି ଏହି ସମୟରୁ ଠାରୁ ମାର୍କ କରାଗଲା କି ବେବିଲିୟନ ପିରିୟଡ଼ ଆରମ୍ଭ ହେଲା ବୋଲି କୁହାଯାଇଥାଏ। ତାପରେ ଦେଖିବା ସୁମେରିଆନ ସିଟି ବା Sumerian city and culture life. ଏହି ସୁମେରିଆନ ସମୟରେ, ସୁମେରିଆନମାନଙ୍କ ସମୟରେ city were rule by king. ରୁଲ୍କୁ ବା ଆପଣଙ୍କର କିଙ୍ଗ ଏହାକୁ ରୁଲ୍ କରୁଥିଲେ ଏବଂ city were the assisted by noble and priest. Noble ଏବଂ ପ୍ରିଷ୍ଟ ଦ୍ୱାରା ସେଇ ସିଟିକୁ ଆସିଷ୍ଟେଡ଼ କରାଯାଇଥିଲା। King were figure head. ଏହି ସମସ୍ତଙ୍କର ମୁଖ୍ୟ ଥିଲେ କିଙ୍ଗ ଏବଂ king and queen believe descendant of the god. ସେମାନେ ବିଶ୍ୱାସ କରୁଥିଲେ କି ସେମାନେ ହେଉଛନ୍ତି ବା ସେମାନେ ଡିସେଣ୍ଡେଣ୍ଟ ଅଫ୍ ଗଡ଼୍କୁ ବିଶ୍ୱାସ କରୁଥିଲେ and not God in person. କିନ୍ତୁ ସେମାନେ ମଣିଷ ମଧ୍ୟରେ ଭଗବାନ ରହିବାର ବିଶ୍ୱାସ କରୁନଥିଲେ, ଯାହାକି ଇଜିପ୍ସିଆନ ମାନେ ମଧ୍ୟ ଏହାକୁ ବିଶ୍ୱାସ କରୁଥିଲେ। Most common name of the kings were shepherd. ରାଜାମାନଙ୍କୁ ସେ ସମୟରେ ସେଫାର୍ଡ ବୋଲି କୁହାଯାଉଥିଲା, କାରଣ ସେମାନେ କି ସେମାନଙ୍କର ପ୍ରାଇମେରୀ ଗୋଲ୍ ଥିଲା king as the guardian of the ବା ଆପଣ guarantor of the general people. ସେମାନେ ସାଧାରଣ ଲୋକମାନଙ୍କର ସୁରକ୍ଷାକର୍ତ୍ତା ଭାବେ ଥିଲେ, ତେଣୁ ତାହାକୁ ସେଫାର୍ଡ ବୋଲି କୁହାଗଲା। Sumerian had an orderly society. ଏଇ ସୁମେରିଆନ ମାନେ ଅର୍ଡରଲି ସୋସାଇଟି ମାନେ ବସବାସ କରୁଥିଲେ। ଯେପରି କିଙ୍ଗ, ଯାହାକୁ ପ୍ୟାଟିଷ୍ଟି, ସୁମେରିଆନ ଭାଷାରେ ଆମେ ପ୍ୟାଟିଷ୍ଟି ବୋଲି କୁହାଯାଉଥିଲା, was consider the tenant farmer of the god. ତାଙ୍କୁ କନସିଡର କରାଯାଉଥିଲା ବା ତାଙ୍କୁ କନସିଡର କରାଯାଉଥିଲା the tenant farmer of God ବୋଲି କୁହାଯାଉଥିଲା ରାଜାକୁ। କିଙ୍ଗ ତାଙ୍କର ଡ୍ୟୁଟି ଥିଲା, ଅନେକ ପ୍ରକାର ଡ୍ୟୁଟି ଥିଲା, ଯେପରିକି ସେ collecting offering, supervising farming, worship, legalizing the all business transaction and defending the city. ଏହିପରି ସମସ୍ତଙ୍କର କର୍ତ୍ତବ୍ୟ ଥିଲା। Solar lunar eclipse were observed by the noted. ସେହି ସମୟରେ ସୋଲାର ଯେଉଁ solar lunar eclipse were observed in the occurrence was not noted according to the year, month ଏବଂ ବର୍ଷ ମାଧ୍ୟମରେ ବା ଦିନ ମାଧ୍ୟମରେ ସେମାନେ ସୋଲାର ଏବଂ ଲୁନାର ଏକ୍ଲିପ୍ସକୁ ସେମାନେ ଅବଜର୍ଭ କରୁଥିଲେ। Text contain botanical and chemical term that are still used in the scientist. ସେ ସମୟରେ ଅନେକ ପ୍ରକାର ବୋଟାନି ଯେଉଁ ଆପଣଙ୍କର ସାଇଣ୍ଟିଫିକ୍ ନେମ୍ ଦେଉଥିଲେ, ଯେପରିକି ବୋଟାନିକ୍ ଏବଂ କେମିକାଲ ନେମ୍, ଯାହା ବର୍ତ୍ତମାନ ମଧ୍ୟ ବ୍ୟବହାର ହେଉଛି। ଦ ଡେଟିଂ ଫର୍ମ, ଏ ସେହି ସମୟରେ ଯେଉଁ ନାମ ଦିଆଯାଇଥିଲା ବା ଡେଟିଂ କରାଯାଇଥିଲା, ତାହା ସେକେଣ୍ଡ ମିଲିନିୟମ୍ ବିସି ଠାରୁ ବା ସେହି ସମୟରେ ଦିଆଯାଇଥିଲା। ତାପରେ ଦେଖିବା Sumerian writing. Sumerian was the earliest written language. ସେ ସମୟରେ ପ୍ରଥମେ କରି ବ୍ୟବହାର କରୁଥିଲା ସୁମେରିଆନ ଲାଙ୍ଗୁଏଜ୍ ବ୍ୟବହାର କରୁଥିଲା, ଯାହାକି ଏକର୍ଡ଼ିଂ ଟୁ ସ୍କଲାରଙ୍କ ଅନୁସାରେ ଆମେ ଏହା ଜାଣିଥାଉ ଯେ ସେ ସମୟରେ ଏହା ପ୍ରଥମେ ବ୍ୟବହାର କରୁଥିଲା ଏହି ଲାଙ୍ଗୁଏଜକୁ। ତାହା ଗୋଟେ କ୍ଲେ ଟେବଲେଟ୍ ମାଧ୍ୟମରେ ଲେଖାଯାଇଥିଲା with reliefs making some symbol or line. ସେ ସମୟରେ କେତେକ ଏହି ଲେଖା ମାଧ୍ୟମରେ ବା ଏହି ସୁମେରିଆନ ରାଇଟିଂ ମାଧ୍ୟମରେ ଗୁଡ଼ିକ ସିମ୍ବଲ କିମ୍ବା ଲାଇନ୍ ବ୍ୟବହାର କରୁଥିଲା, ଯାହାକୁ ଆମେ କ୍ୟୁନିଫର୍ମ ସିଷ୍ଟମ୍ ବୋଲି କହିଥାଉ। The Latin word which is a cuneiform and form meaning, ଯାହାର ଅର୍ଥ ହେଉଛି shape. Hence the names cuneiform. ତେଣୁକରି ସେଇଠାରୁ ଏହି କ୍ୟୁନିଫର୍ମ ୱାର୍ଡ଼ଟି ଆସିଥିଲା, ଯେପରିକି ତାହାକୁ ଆମକୁ କ୍ୟୁନିୟୁଫର୍ମ ବୋଲି ଆମେ ତାହାକୁ କହିପାରିଥାଉ। ତାପରେ ଦେଖିବା କ୍ୟୁନିଫର୍ମ କାହାକୁ କୁହାଯାଏ। It is a oldest writing system. ଏହା ଗୋଟେ ଓଲ୍ଡେଷ୍ଟ ରାଇଟିଂ ସିଷ୍ଟମ୍ ଅଛି, ଯାହାକି puzzle of uniform ବା cuneiform writing was solved in much of the name of the clay as the Egyptian. ଯାହା ଇଜିପ୍ସିଆନ୍ ମଧ୍ୟ ଯେପରି ବ୍ୟବହାର କରୁଥିଲେ ପଜଲ୍ ମାଧ୍ୟମରେ ତାଙ୍କର ଲେଖିବା ପଦ୍ଧତି, ସେହିପରି ମଧ୍ୟ ଏହି ସୁମେରିଆନ୍ ମାନେ ମଧ୍ୟ କ୍ୟୁନିଫର୍ମ ସିଷ୍ଟମ୍ ବ୍ୟବହାର କରୁଥିଲେ। କିନ୍ତୁ ଇଜିପ୍ସିଆନ୍ ମାନେ ହାଇରୋ ଯେଉଁ ଆପଣଙ୍କର ଗୋଟେ ଲେଖା ପଦ୍ଧତି ଥିଲା ହାଇରୋଗ୍ଲିଫିକ୍ସ, ଏହି ସମସ୍ତ ଲେଖା ପଦ୍ଧତି ମଧ୍ୟ ଇଜିପ୍ସିଆନ୍ ମାନେ ଏହି ହାଇରୋଗ୍ଲିଫିକ୍ସ ପଦ୍ଧତିରେ ସେମାନେ ଲେଖୁଥିଲେ। ତାଙ୍କର ଏହି ଲେଖା ପଦ୍ଧତି ସିଲିଣ୍ଡର ସିଲ୍ସ ଠାରୁ ସେମାନେ ସିଲିଣ୍ଡର ସିଲ୍ ମାଧ୍ୟମରୁ ଏହି ତାଙ୍କର ଆଇଡ଼ିଆ ଆଣୁଥିଲେ and use symbol which are later employ and identify religious and economics terminology. ଯେହେତୁ ସେମାନେ ଏହି ସମସ୍ତ ଅନେକ ପ୍ରକାର ସିଲିଣ୍ଡର ସିଲ୍ସ ମାଧ୍ୟମରେ ତାଙ୍କର ଆଇଡ଼ିଆ ଆଣୁଥିଲେ ଏବଂ ତାକୁ ଅନେକ ସିମ୍ବଲ ବ୍ୟବହାର କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ରିଲିଜିୟସ୍ ଏବଂ ଇକୋନୋମିକ୍ସ ଟର୍ମିନୋଲୋଜି ପାଇଁ ବ୍ୟବହାର କରୁଥିଲେ। ଡିଜାଇନର, ସେମାନଙ୍କର ଅନେକ ପ୍ରକାର ଡିଜାଇନ୍ କିମ୍ବା ସାଇନ୍ ଥିଲା, ଯେପରିକି people, animal, plant, temple, gods and cities। ସେମାନେ ଅନେକ ପ୍ରକାର ସିମ୍ବଲ ବ୍ୟବହାର କରୁଥିଲେ। And finally graph were associated with specific word and component syllable। ପରବର୍ତ୍ତୀ ସମୟରେ ସେମାନେ ଅନେକ ପ୍ରକାର ଗ୍ରାଫ, ଯେହେତୁ ପରବର୍ତ୍ତୀ ସମୟରେ ସେମାନେ ଅନେକ ପ୍ରକାର ଏହି ସମସ୍ତ ଚିତ୍ର ବିଚିତ୍ର, ମଣିଷ, ପ୍ଲାଣ୍ଟ, ଟେମ୍ପଲର ସେମାନେ ସିମ୍ବଲ ବ୍ୟବହାର କରୁଥିଲେ। ତେଣୁ ପରବର୍ତ୍ତୀ ସମୟରେ ଆସୋସିଏଟ୍ ୱିଥ୍ ସ୍ପେସିଫିକ୍, ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ଗୋଟେ ସ୍ପେସିଫିକ୍ ୱାର୍ଡ଼ ଡିଜାଇନ୍ କଲେ ଏବଂ କମ୍ପୋନେଣ୍ଟ, ଯାହାକୁ ସିଲାବଲ୍ ମଧ୍ୟ କୁହାଯାଇଥାଉ, ତାହାକୁ ସେମାନେ ଡିଜାଇନ୍ କଲେ। ପର୍ସିଆ ରୁଲର ସେ ସମୟରେ ଥିଲେ, ଆପଣଙ୍କ ଯେଉଁ ପର୍ସିଆ ରୁଲର ଥିଲେ ଡେରିୟସ୍, ଯିଏକି ଗ୍ରେଟ୍ ସପ୍ରେସ୍ କରୁଥିଲେ। ଛଅ ନଅଟି ରାଜାମାନଙ୍କୁ ସେ ସପ୍ରେସ୍ କରି କରି ସେ ତାକୁ ସପ୍ରେସନ୍ କରୁଥିଲେ। ଏହି ପର୍ସିଆ ରୁଲର ଥିଲେ ଡେରିୟସ୍। ହି ଅର୍ଡ଼ର, ସେ ଅର୍ଡ଼ର ଦେଇଥିଲେ ତାଙ୍କର ଯେଉଁ ଏହି ସମସ୍ତ ଘଟଣାକୁ, ଯେଉଁ ଯୁଦ୍ଧ ବିଷୟରେ, both picture and writing on a limestone cliff। ସେ ଆଇରନ୍ ଠାରେ ବା ଇରାନ ଠାରେ ତାଙ୍କର ଯେଉଁ ଏଇ ଘଟଣାକୁ ସେ ପିକ୍ଚର ଏବଂ ରାଇଟିଂ ଫର୍ମାରେ ଲେଖିବା ପାଇଁ ବା କହିବାକୁ ଐତିହାସିକ ଲାଇମଷ୍ଟୋନ୍ ମାଧ୍ୟମରେ ତଥ୍ୟକୁ ରଖିବା ପାଇଁ କହିଥିଲେ, ୱେଷ୍ଟର୍ଣ୍ଣ, ଯାହା ୱେଷ୍ଟର୍ଣ୍ଣ ଇରାନରେ ଅବସ୍ଥିତ। ତ writing is an tree language. ତ writing is a tree language, all written in cuneiform। ତାଙ୍କୁ ସମସ୍ତ କ୍ୟୁନିଫର୍ମ ଷ୍ଟାଇଲରେ ବା ସିଷ୍ଟମ୍ ମାଧ୍ୟମରେ ଲେଖାଯାଇଥିଲା। Sumerian also devised a moon calendar। ଏହି ଯେଉଁ ଆପଣଙ୍କର ସୁମେରିଆନ୍ ମାନେ ଥିଲେ, ସେମାନେ 12ଟି ଡିଭିଜନ ମାଧ୍ୟମରେ ଆପଣଙ୍କର ମୁନ୍ କ୍ୟାଲେଣ୍ଡର କରିଥିଲେ, ଯେପରିକି adding a year whenever essential to bring year in harmony and the season। ଏବଂ ପ୍ରତ୍ୟେକ ବର୍ଷକୁ ସେମାନେ କେତେକ ପ୍ରକାର ଇଭେଣ୍ଟ ମାଧ୍ୟମରେ ସେଇ ବର୍ଷକୁ ନାମିତ କରୁଥିଲେ, ଯେପରିକି କେତେକ ବ୍ୟକ୍ତି, ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କର storm, death, someone important, etcetera। ଏହିପରି ଅନେକ ହତ୍ୟା ଯେଉଁ ଘଟଣାବଳୀ ମାଧ୍ୟମରେ ସେମାନେ ସେଇ ଇୟର୍କୁ ନାମିତ କରୁଥିଲେ। ତ ଏହିପରି ଭାବରେ ସେମାନେ ନାମିତ କରୁଥିଲେ ସେମାନଙ୍କର ବର୍ଷକୁ। ତାପରେ ଦେଖିବା ଓଲ୍ଡ ବେବିଲିୟନ୍ ପିରିୟଡ଼। ସେମାନେ ସିମାଟିକ୍ କଲଚରକୁ ମାନେ ଫଲୋ କରୁଥିଲେ। After supremacy over Akkadian, they control of Mesopotamia। ଯେତେବେଳେ ଆକାଡ଼ିଆନ୍ ମାନଙ୍କର ସୁପ୍ରମେସି ହେଲା ସେ ଏବଂ ପରବର୍ତ୍ତୀ ସମୟରେ ସେମାନେ ମେସୋପୋଟାମିଆକୁ ଏହି ବେବିଲିୟନ୍ ମାନେ କଣ୍ଟ୍ରୋଲ କଲେ। Babylon includes mixed cultures। ଏହି ବେବିଲିୟନ୍ ମାନେ ମିକ୍ସ କଲଚରକୁ ଇନକ୍ଲୁଡ଼ କଲେ ଏବଂ ସେମାଟିକ୍, ସୁମେରିଆନ୍ ଏବଂ ଅଦର ଡାଇଭର୍ସ ଏଲିମେଣ୍ଟକୁ ସେମାନେ ବ୍ୟବହାର କଲେ। ଶମ୍ଭୁ ଅବୁ, ଯିଏକି ଗୋଟେ ବ୍ୟକ୍ତି ଥିଲେ, ସେ ଚିଫ୍ ଅଫ୍ ଯେ ଶମ୍ଭୁ the popular powerful ruler ଥିଲେ ସେ ସମୟରେ। ଶମ୍ଭୁ ଅବୁ ଥିଲେ। Abu is have the founded the his kingdom, sorry, ଏହି ଶମ୍ଭୁ ଅବୁ ଯିଏକି ଥିଲେ ଚିଫ୍ ଅଫ୍ ଟାଉନ୍ ବବଲୁ। ଏହି ଗୋଟେ ଟାଉନ୍ ଥିଲା ଯାହାକି ବବଲୁ ଥିଲା, ସେ ତା'ର ହେଡ଼୍ ଥିଲେ ଏହି ଶମ୍ଭୁ ଅବୁ। ବବଲୁ ଯାହାକି ପରବର୍ତ୍ତୀ ସମୟରେ ସେଣ୍ଟର ଅଫ୍ ପାୱାର ବନାଗଲା ଏହି ବବଲୁକୁ ଏବଂ ଆଣ୍ଡ ନେମ୍ ଏସ୍ ବେବିଲିୟନ୍। ପରବର୍ତ୍ତୀ ସମୟରେ ଏହାର ନେମ୍ ବେବିଲିୟନ୍ ଭଳି ରଖାଗଲା। ଆଣ୍ଡ ସୋ, ତେଣୁକରି so Shambu Abu set the founder of the it first kingdom in Babylon। ତେଣୁକରି ଏହି ବେବିଲିୟନରେ ପ୍ରଥମେ ଶାମ୍ବୁ ଆବୁ ଏହି ପ୍ରଥମ କିଙ୍ଗଡମ୍କୁ ବିକଶିତ କରୁଥିଲେ ବା ଫାଉଣ୍ଡ କରୁଥିଲେ। ପରବର୍ତ୍ତୀ ସମୟରେ Hammurabi, fourth descendant of the Shambu Abu, Shambhu ଆବୁଙ୍କର ଚତୁର୍ଥ ଡିସେଣ୍ଡେଣ୍ଟ ଥିଲେ ବା ଉତ୍ତରାଧିକାରୀ ଥିଲେ, ଯିଏକି ଜଣେ ପାୱାରଫୁଲ୍ ରୁଲର ଥିଲେ। ଆଣ୍ଡ ହି କନକ୍ୟୁଡ୍, ସେ ପରବର୍ତ୍ତୀ ସମୟରେ ଅନେକ ରାଜ୍ୟକୁ ଅକ୍ତିଆର କରୁଥିଲେ, ଯେପରିକି ଇସାନୁନ୍ନା, ମରୁ, ମାରି city, and extend his empire to the Mediterranean Sea। ଏବଂ ତାଙ୍କର ସାମ୍ରାଜ୍ୟକୁ ମେଡିଟେରିଆନ୍ ସି ପର୍ଯ୍ୟନ୍ତ ସେ ଏକ୍ସଟେଣ୍ଡ କରୁଥିଲେ। He govern with an iron hand. He uniting the greater Mesopotamian civilization and establish the centralized power. ସେ ମେସୋପୋଟାମିଆନ୍ ସିଭିଲାଇଜେସନକୁ ଏକତ୍ରିତ କରୁଥିଲେ ଏବଂ ଏଷ୍ଟାବ୍ଲିଶ କରୁଥିଲେ ସେଣ୍ଟ୍ରାଲାଇଜ୍ ପାୱାରକୁ। He govern with an iron hand and enjoy absolute power. ସେ ଆବସୋଲେଟ୍ ପାୱାରକୁ ବା ଏନ୍ଜୟ କରୁଥିଲେ। ସେଭରାଲ ୱେଲଫେୟାର ୱାର୍କ, ସେମାନେ ଅନେକ ଯେଉଁ ଆପଣଙ୍କର ହାମ୍ବୁରାବି ଥିଲେ, ସେ ଅନେକ ପ୍ରକାର ୱେଲଫେୟାର କାମ କରୁଥିଲେ, ଯେପରିକି canal, provide irrigation and facilitate to his subject. His period was a glorious period of the Babylonian history. ତାଙ୍କର ସମୟକୁ ବେବିଲିୟନ୍ ହିଷ୍ଟ୍ରିରେ ଗ୍ରେଟେଷ୍ଟ ଗ୍ଲୋରିୟସ୍ ପିରିୟଡ଼ ହିସାବରେ ଜଣାଯାଇଥାଏ। କେଜାଇଟ୍, ଯିଏକି ପରବର୍ତ୍ତୀ ସମୟରେ invent but ସେ ସମୟରେ କେଜାଇଟ୍ ଇନଭେଣ୍ଟ କରୁଥିଲେ, କିନ୍ତୁ it was not long time, କିଛି ସମୟ ପାଇଁ ସେ ଇନଭେଣ୍ଟ କରିଥିଲେ। କନକ୍ୟୁର ପରବର୍ତ୍ତୀ ସମୟରେ କେଜାଇଟ୍ କନକ୍ୟୁର କଲେ, ବେବିଲିୟନକୁ କନକ୍ୟୁର କଲେ ଆଣ୍ଡ ଏଷ୍ଟାବ୍ଲିଶ ନ୍ୟୁ ଡାଇନାଷ୍ଟି, ଏବଂ ସେ ଗୋଟେ ନୂତନ ଡାଇନାଷ୍ଟି ଏଷ୍ଟାବ୍ଲିଶ କଲେ ଏହି ଆପଣଙ୍କର ବେବିଲିୟନ ଠାରେ, ଯାହାକି 1700 ବିସିରେ ଥିଲା। ଆଣ୍ଡ ପରବର୍ତ୍ତୀ ସମୟରେ ଡ୍ୟୁରିଂ his rule, ତାଙ୍କ ସମୟରେ ଏହି ଆପଣଙ୍କର କେଜାଇଟ୍ସଙ୍କ ସମୟରେ anarchy prevailed everywhere and resulting in the degradation of the culture and civilization. ଏହି ସମୟରେ ଅନେକ ପ୍ରକାର ଯେଉଁ ଆପଣଙ୍କର ରିଜଲ୍ଟିଂ ଦେଖାଯାଇଥିଲା ଡିଗ୍ରାଡେସନ୍ ମାଧ୍ୟମରେ ବା କଲଚରର ଯେଉଁ ଡିଗ୍ରାଡେସନ୍ ଦେଖାଯାଇଥିଲା। ଏହି ବେବିଲିୟନର ଅର୍ଥ ହେଉଛି the gateway of the gods. However, Babylon regained its lost glory and honor under the rule of the able king. ପରବର୍ତ୍ତୀ ସମୟରେ ଅନେକ ଯେଉଁ ଆମର ଏବଲ୍ ଯେଉଁ ଯୁକ୍ତିଯୁକ୍ତ ରାଜା ମାନେ ଆସି ଏହାକୁ ଶାସନ କଲେ। ତାପରେ ଦେଖିବା Babylonian law code of Hammurabi. ହାମୁରାବିଙ୍କ code କ'ଣ ଥିଲା? Code control all the aspect of the Babylonian. ଏହି କୋଡ଼୍ ମାଧ୍ୟମରେ ବେବିଲିୟନର ସମସ୍ତ ଆସ୍ପେକ୍ଟକୁ କଣ୍ଟ୍ରୋଲ କରାଯାଇଥିଲା, ଯେପରିକି law, commerce, industry, wages, power, condition of work. ଏହି ସମସ୍ତ କାର୍ଯ୍ୟକୁ ଏହି ଲ କୋଡ଼୍ ଅଫ୍ ହାମୁରାବି ଦ୍ୱାରା ବା ଲ ମାଧ୍ୟମରେ କଣ୍ଟ୍ରୋଲ କରାଗଲା। Adultery in a legal term was limited to the indefinite ବା infidelity of the wives. Carved upon the diorite stone shaft about 6 high, the Hammurabi has been preserved. ଏହି ହାମୁରାବି ଏହାକୁ ସୁରକ୍ଷିତ କରୁଥିଲେ। ପନିଶମେଣ୍ଟ ସେ ସମୟରେ ଦିଆଯାଇଥିଲା one eye for an eye, an eye for an eye ମାଧ୍ୟମରେ ଆଖି ବଦଳରେ ଆଖି ବା ପରବର୍ତ୍ତୀ ସମୟରେ tooth for teeth for tooth, ଏହି ସମସ୍ତ ନୀତି ନିୟମ ମାଧ୍ୟମରେ ପନିଶମେଣ୍ଟ ଦିଆଯାଇଥିଲା। People believed king was agent of Marduk and any ruler who was legitimate should be crowned. ମଣିଷ ଯେଉଁ ଲୋକମାନେ ବିଶ୍ୱାସ କରୁଥିଲେ ଯେ କିଙ୍ଗ ହେଉଛନ୍ତି ମାର୍ଦୁକର ଯେଉଁ ଆପଣଙ୍କର agent and ruler who was legitimate should be crowned. ଏବଂ ଯେହେତୁ ସେମାନେ ଶାସନ ଦେଉଥିଲେ ବା ସେମାନଙ୍କୁ ସୁରକ୍ଷା କରୁଥିଲେ, ତେଣୁକରି ସେମାନଙ୍କର କ୍ରାଉନ୍ର ରାଜା, ସେମାନଙ୍କର ପାୱାର ଥିଲା ସେଣ୍ଟ୍ରାଲାଇଜ୍, ଯାହା କିଙ୍ଗ ମାଧ୍ୟମରେ ସେଣ୍ଟ୍ରାଲାଇଜ୍ ପାୱାର କରୁଥିଲା ଏବଂ ସେମାନେ ଡିଭାଇନ୍ ଆଣ୍ଡ ରାଇଟ୍ ପଲିସିକୁ ସେମାନେ ଫଲୋ କରୁଥିଲେ। ତାପରେ ଦେଖିବା ବେବିଲିୟନ ମାନଙ୍କର ଲିଟରେଚର ବିଷୟରେ। Ye who excel the tablet writing shall shine like the sun. ଯେଉଁ ଆପଣଙ୍କର that learning was prized among the Babylonian is known for the popular words. ଏମାନେ ଏହାକୁ ବ୍ୟବହାର କରୁଥିଲେ। ଏହି ଗୋଟେ ପପୁଲାର କାଣା ଥିଲା ଆପଣଙ୍କର ପ୍ରୋଭର୍ବ୍ସ ଥିଲା, Ye who excel the tablet writing shall shine like the sun. ଏହିପରି ସେମାନଙ୍କର ଗୋଟେ ପ୍ରୋଭର୍ବ୍ସ ବା ବାଣୀ ଥିଲା। ସୁମେରିଆନ୍ ରାଇଟିଂ କ୍ୟୁନିଫର୍ମ ୟୁଜ୍। ସେମାନେ ଏହି ସୁମେରିଆନ୍ ମାନେ ମଧ୍ୟ ସେମାନଙ୍କ ପରି ସେମାନେ ମଧ୍ୟ ଏହି ବେବିଲିୟନ୍ ମାନେ ମଧ୍ୟ ରାଇଟିଂ କ୍ୟୁନିଫର୍ମ ସିଷ୍ଟମ୍ ମାଧ୍ୟମରେ ବ୍ୟବହାର କରୁଥିଲେ। ଗ୍ରେଟ୍ ଏପିକ୍ସ, ସେ ସମୟରେ ଗୋଟେ ଗ୍ରେଟ୍ ଏପିକ୍ସ ଲେଖାଯାଇଥିଲା, ଯେପରିକି ଆପଣଙ୍କର ଗିଲଗାମେସ୍ ସେ ସମୟରେ ଲେଖାଯାଇଥିଲା। ଟେମ୍ପଲ୍ ଲିଟରେଚର, ଏପିସଲ୍, ବେହନ, ପ୍ରେୟାର୍ସ, ଏହିପରି ଅନେକ ପ୍ରକାର ଲିଟରେଚର ସେଠାରେ ଟେମ୍ପଲ୍ ଲିଟରେଚର ବ୍ୟବହାର ହେଉଥିଲା। ଫେବଲ୍ସ ଯିଏକି written in great number of and were termed as wisdom literature. ଏହି wisdom literature fables ଲେଖିଥିଲେ because every story had a moral within it. କାରଣ ସମସ୍ତ ଷ୍ଟୋରିରେ ଏହି ମୋରାଲ ୟୁନିଟି ଥାଏ ବୋଲି କହିଥିଲେ। Epigrams were equally plus equal to wisdom and philosophy. Babylonian developed the lunar eclipse calendar. ଏହି ବେବିଲିୟନ ମାନେ ଲୁନାର ଏକ୍ଲିପ୍ସ କ୍ୟାଲେଣ୍ଡର ବ୍ୟବହାର କରୁଥିଲେ, ଲୁନାର କ୍ୟାଲେଣ୍ଡର ବ୍ୟବହାର କରୁଥିଲେ ବା ଡେଭଲପ୍ କରୁଥିଲେ and were able to predict the movement of the earth, ଯିଏକି ଯେଉଁ ଆପଣଙ୍କର ସରି ପ୍ଲାନେଟ୍ ମାନଙ୍କର ମୁଭମେଣ୍ଟକୁ ସେମାନେ ପ୍ରେଡିକ୍ଟ କରିପାରୁଥିଲେ, ଯାହା ଏହି ବେବିଲିୟନ ମାନେ ପ୍ରଥମେ କରିଥିଲେ। ତାପରେ ଦେଖିବା ଏସିରିଆ ମାନଙ୍କ ବିଷୟରେ। ଏସିରିଆନ୍ ଯାହା first settle along the Tigris river, ଏହା ଟାଇଗ୍ରିସ୍ ରାଇଭର ଥିଲା ନର୍ଥ ୱେଷ୍ଟ ଅଫ୍ ବେବିଲିୟନ, ଯାହା ବେବିଲିୟନର ନର୍ଥ ୱେଷ୍ଟ ଥିଲା, ଆଣ୍ଡ ବିଲ୍ଡ ଏ ସିଟି ଅସୁର, ଏବଂ ସେ ଗୋଟେ ଅସୁର ନାମକ ଏକ ସିଟି ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଏହା ଚିଫ୍ ଅଫ୍ ଗଡ୍ ବୋଲି କୁହାଗଲା ଏହି ସିଟିକୁ।
ଆଣ୍ଡ ଏହାର ଯେଉଁ ଆପଣଙ୍କର ଫାଉଣ୍ଡର ଥିଲେ ତିଗଲାତ ପିଲେସର ଫାଷ୍ଟ, ଯିଏକି ଏହି ଏସିରିଆନ୍ ସାମ୍ରାଜ୍ୟ ଗଠନ କରିଥିଲେ ଏବଂ ସେ ଗୋଟେ ଟାଇଟଲ୍ ମଧ୍ୟ ଧାରଣ କରୁଥିଲେ, ଯାହାକୁ King of the Sumer and Akkad। ସେ ଏହି ଟାଇଟଲ୍ ଧାରଣ କରୁଥିଲେ ଆପଣଙ୍କର ତିଗଲାତ ପିଲେସର। ତ ଦେଖିବା ଆଦାତ ନିରାରି ସେକେଣ୍ଡ, ଯିଏକି ଏସେଣ୍ଡେଣ୍ଟ ଦ ଥ୍ରୋନ୍, ଯିଏକି 911 ବିସିରେ ସେ ରାଜଗାଦି ପାଇଥିଲେ ଏବଂ extend his as far as the king Khabur। ସେ ଖାବୁର ପର୍ଯ୍ୟନ୍ତ ସେ ନିଜର ସାମ୍ରାଜ୍ୟକୁ ବିସ୍ତାର କରୁଥିଲେ। And Ashurbanipal second turned the Assyrian capital of the Kalhu, ଯାହା ନିମରୁଡ଼ ଅଛି, ଇଣ୍ଟୁ ଏନ୍ ଆର୍ମ ଷ୍ଟେଟ୍। ଏହି ଅସୁରବାନିପାଲ ଯିଏକି ଯେଉଁ ଆସିରିଆନମାନଙ୍କର ଯେଉଁ କ୍ୟାପିଟାଲ ଥିଲା କାଲହୁକୁ, ସେମାନେ ଆର୍ମ ଫୋର୍ସକୁ ବା ଆପଣଙ୍କର ଆର୍ମ ଷ୍ଟେଟ୍ ମାଧ୍ୟମରେ ସେହାକୁ ପରିଚାଳନା କରୁଥିଲେ। ତାପରେ ଦେଖିବା, Assyrian were the warriors and during the rule of the Sargon dynasty, the Assyrian Empire extend from the Taurus and the Egyptian border. ଏହି ସମସ୍ତ କ୍ଷେତ୍ରରେ ସେମାନେ ଆଗକୁ ଆସିଥିଲେ ବା ବଢ଼ାଇଥିଲେ। ତାପରେ ଦେଖିବା, ଏହି ଏସିରିଆନ୍ ମାନେ cavalry and mounted and horseman and iron weapons। ଏହି ଏସିରିଆନ୍ ମାନେ କ୍ୟାଭଲାରୀ ବା ଯେଉଁ ଆପଣଙ୍କର ପଦାତିକ ମାଉଣ୍ଟେନକୁ ସେମାନେ ହୋର୍ସ ମାଧ୍ୟମରେ ଯାଉଥିଲେ ଏବଂ ଆଇରନ୍ ୱେପନ୍ ମାନେ ସେମାନେ ବ୍ୟବହାର କରୁଥିଲେ। ସେ ସମୟରେ ପାୱାରଫୁଲ୍ ଥିଲେ ସୁଲେମନେଶ୍ୱର ସେକେଣ୍ଡ ବା ସୁଲେମନେଶ୍ୱର ଥାର୍ଡ଼, ଯିଏକି 858ରୁ 824 ବିସିରେ ଶାସନ କରୁଥିଲେ। ସେ ଅନେକ ପ୍ରକାର ରାଜ୍ୟ ବା ଦେଶକୁ କନକର କରୁଥିଲେ, ଯେପରିକି ସିରିଆ ଏବଂ ପାଲେଷ୍ଟାଇନକୁ ସେ କନକର କରି ସେ ନିଜର ସାମ୍ରାଜ୍ୟ ସହିତ ମିଶାଇଥିଲେ। ପିଲେସନ୍ ଥାର୍ଡ଼, ଯିଏକି another powerful who conquered the Babylon and annex the into the his empire। ଯେଉଁ ପିଲେସନ୍ ଥିଲେ ଅନ୍ୟ ଏକ ଶାସକ ଯିଏ ଏସିରିଆ ସାମ୍ରାଜ୍ୟର, ଯିଏକି ବେବିଲନକୁ ଅକ୍ତିଆର କରି ସେ ନିଜ ସାମ୍ରାଜ୍ୟ ସହିତ ମିଶାଇଦେଲେ। ଅସୁର ବାନିପାଲ ଗୋଟେ ଯିଏକି another great kings of this dynasty, ସେ ଗୋଟେ ମଧ୍ୟ ଗୋଟେ ବଡ଼ ଗ୍ରେଟ୍ କିଙ୍ଗ ଥିଲେ ଏହି ଏସିରିଆ ଡାଇନାଷ୍ଟିର। He attacked Egypt and defeated both the kingdom of the Thebes and Memphis and brought valuable wealth. ଏବଂ ସେ ଯେଉଁ ଆପଣଙ୍କର ଇଜିପ୍ଟ ଏବଂ ଦୁଇଟି ସିଟି ଥିଲା, ଯାହା ଦୁଇଟି କିଙ୍ଗଡମ୍ ଥିଲା ସେ ସମୟରେ, ଯାହା ଥିଲା ଥେବ୍ସ ଆଣ୍ଡ ମେମ୍ଫିସ୍କୁ କଣ୍ଟ୍ରୋଲ କରୁଥିଲେ ଏବଂ ସେ ସେଠାରୁ ଅନେକ ପ୍ରକାର ୱେଲ୍ଥ, ଭ୍ୟାଲୁଏବୁଲ୍ ୱେଲ୍ଥ ଆଣିଥିଲେ ବା ଧନ ସମ୍ପତ୍ତି ଆଣିଥିଲେ। He also defeated the Ethiopia and extend Mesopotamia civilization. ସେ ଇଥୋପିଆକୁ ମଧ୍ୟ ଡିଫିଟେଡ୍ କରିଥିଲେ ବା ହରାଇ ଦେଇଥିଲେ ଏବଂ ତାଙ୍କର ମେସୋପୋଟାମିଆ ସିଭିଲାଇଜେସନକୁ ଆଗକୁ ବଢ଼ାଇ ଦେଇଥିଲେ। Empire was divided into the certain province named the after the Assyrian grew into power. ଯେତେବେଳେ ଏସିରିଆନ୍ ମାନେ ପାୱାରକୁ ଆସିଲେ, ସେ ସମୟରେ ଅନେକ ପ୍ରକାର ଯେଉଁ ଏମ୍ପାୟାର ଡିଭାଇଡ଼ ହେଇଗଲା ଅନେକ ପ୍ରୋଭିନ୍ସ ନାମରେ। Province a rule by governor, ଏବଂ ପ୍ରତ୍ୟେକ ପ୍ରୋଭିନ୍ସକୁ ଗୋଟେ ଗୋଟେ ଗଭର୍ଣ୍ଣର ମାଧ୍ୟମରେ କଣ୍ଟ୍ରୋଲ କରାଗଲା, ଯାହା ଇନଫୋର୍ସ କଲେ କି ଲ ଅର୍ଡ଼ରକୁ ମାନିବା ପାଇଁ ସେମାନେ ଇନଫୋର୍ସ କଲେ ଏବଂ start the Second Assyrian Empire। ପରବର୍ତ୍ତୀ ସମୟରେ ସେମାନେ ସେକେଣ୍ଡ ଏସିରିଆନ୍ ଏମ୍ପାୟାରକୁ ଷ୍ଟାର୍ଟ କଲେ and king acting as a general, ଏବଂ ରାଜା ସେ ସମୟରେ ଗୋଟେ ଜେନେରାଲ ହିସାବରେ ଆକ୍ଟିଂ କଲେ। ତ ଏ ଥିଲା ଗୋଟେ କମ୍ପ୍ଲିଟ୍ ଆନାଲିସିସ୍ ଭିଡ଼ିଓ, ଯାହା ଆପଣମାନେ କମ୍ ସମୟରେ ଏଇ ଟପିକ୍କୁ କଭର କରିବେ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଆଗାମୀ ଭିଡ଼ିଓ ସମସ୍ତ ୟୁନିଟ୍ କଭର କରିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।